ଆଇପିଏଲ୍ରେ ଖେଳାଳିଙ୍କ ପରେ ଅମ୍ପାୟାରଙ୍କ ଉପରେ କରୋନାର ବାଦଲ। ଏଲ୍ଇଟି ପ୍ୟାନେଲରୁ ହଟିଛନ୍ତି ଦୁଇ ଜଣ ଅମ୍ପାୟାର। ତେବେ ଆଇପିଏଲ୍ରୁ ଭାରତୀୟ ଅମ୍ପାୟାର ନୀତିନ ମେନନ ହଟିଛନ୍ତି। ନୀତିନ ମେନନଙ୍କ ମା ଏବଂ ପତ୍ନୀ କରୋନାରେ ସଂକ୍ରମଣ ହୋଇଥିବାରୁ ସେ ଆଇପିଏଲ୍ରୁ ଓହରିଛନ୍ତି ଏବଂ ନିଜ ଘର ଇନ୍ଦୋରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନୀତିନ ମେନନଙ୍କ ଗୋଟିଏ ଛୋଟ ପୁଅ ଥିବାରୁ ସେ ଇନ୍ଦୋର ଚାଲି ଯାଇଛନ୍ତି। ସେଭଳି ଅଷ୍ଟ୍ରେଲିଆନ ଅମ୍ପାୟାର ପଲ୍ ରିଫିଲ୍ ମଧ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ଆଇପିଏଲ୍ରୁ ହଟିଛନ୍ତି। ଅଷ୍ଟ୍ରେଲିଆ ସରକାର ବିମାନ ଉପରେ କଟକଣା ଲଗାଇଥିବାରୁ ସେ ଆଇପିଏଲ୍ରୁ ହଟିଛନ୍ତି। ଏହା ପୂର୍ବରୁ ଆର୍ ଅଶ୍ୱିନ ମଇଦାନ ଛାଡ଼ିଥିଲେ। ସେଭଳି ତିନି ଅଷ୍ଟ୍ରେଲିଆ ଖେଳାଳି Adam Zampa, Kane Richardson, Andrew Tye ମଧ୍ୟ ଆଇପିଏଲ୍ରୁ ହଟିଥିଲେ। ମେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଆଇପିଏଲ୍। ଏହା ପୂର୍ବରୁ ଗୋଟିଏ ଗୋଟିଏ ଖେଳାଳି, ଅଫିସିଆଲ ଏବଂ ଅମ୍ପାୟାର ଆଇପିଏଲ୍ରୁ ଆଉଟ୍ ହେଉଛନ୍ତି, ଯାହାକି ବିସିସିଆଇକୁ ଚିନ୍ତା ଘାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ସତ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଇପିଏଲ୍ ପ୍ରଥମରୁ ଚାଲୁ ଲାଗୁଥିଲା ଯେ ବିନା ବ୍ରେକ୍ରେ ଚାଲିବ, କିନ୍ତୁ ବ୍ରେକ୍ ଲାଗିନି, କିନ୍ତୁ ପ୍ଲେୟାର ହିଁ ହଟୁଛନ୍ତି ଏବେ।
ହଁ, ଦେଖନ୍ତୁ, ଯେମିତି ସିଚୁଏସନ ହଉଛି ଏବଂ ପ୍ଲେୟାର ମାନେ ଯୋଉ ଭଳିଆ ଇଏ କରୁଛନ୍ତି, ନ୍ୟାଚୁରାଲି ବହୁତ ଜଣଙ୍କର ଫ୍ୟାମିଲି ଇଏରେ ବି ଥିବ ଏବଂ ଆଇପିଏଲ ରେ ସେଇ କରୋନା ଭୟଟା ଲାଗି ରହିଛି ଏବଂ ଆମେ ଉପଭୋଗ ଏପଟେ କରୁଛେ, କିନ୍ତୁ କିଛି ଜଣଙ୍କର ନିଜର ପରିବାର ଏବଂ ସମ୍ପର୍କୀୟ ମାନଙ୍କର ଇଏ ବି ଥିବ। ସେଇଥିଲାଗି ବହୁତ ଜଣ ପ୍ଲେୟାର ବ୍ୟାକଆଉଟ କରୁଛନ୍ତି ଆଇପିଏଲ ରୁ। କିନ୍ତୁ ବାକି ଯେମିତି ସମୟ ଆସୁଛି କିମ୍ବା ଯୋଉ ଭଳିଆ ସିଚୁଏସନ ଅଛି, ପ୍ରିକସନ ନେଇକି ଖେଳା ହଉଛି। ସୋ ରୋମାଞ୍ଚ ଭରା ମ୍ୟାଚେସ୍ ହଉଛି, କିନ୍ତୁ ଏପଟେ ଗୋଟେ ଡରର ଭାୟା, ମାନେ ଗୋଟେ ଭୟର ବାତାବରଣ ବି ରହୁଛି। ତ ନିଶ୍ଚିତ ଭାବେ ପ୍ଲେୟାର ମାନେ ତାଙ୍କର ଫ୍ୟାମିଲି କିମ୍ବା ସମ୍ପର୍କୀୟ ମାନଙ୍କ ପାଇଁ ବି ପ୍ରାୟୋରିଟି ଦଉଛନ୍ତି।
କିନ୍ତୁ ଆପଣ ଦେଖିଲେ, ପ୍ରଥମେ ପ୍ଲେୟାର ହଟିଲେ, ତାପରେ ଅମ୍ପାୟାରଙ୍କ ଉପରେ ମଧ୍ୟ ଏବେ କରୋନାର ବାଦଲ, ସେ ମଧ୍ୟ ହଟିଛନ୍ତି। ନୀତିନ ମେନନ କଥା କୁହନ୍ତୁ, ପଲ୍ ରିଫିଲ୍ କଥା କୁହନ୍ତୁ ମଧ୍ୟ। ତ ଯିଏ ପରିଚାଳନା କରେ ସେ ଯଦି ବି ହଟେ, ତାହେଲେ ବିସିସିଆଇ ଏଭଳି କେମିତି ମ୍ୟାନେଜ କରିବ ଭାବୁଛନ୍ତି ଆପଣ? ପରିଚାଳନାଗତ ଅଭାବ ଦେଖାଯିବ ଏବେ?
ଦେଖନ୍ତୁ, ପରିଚାଳନାଗତ ଅଭାବ ଦେଖାଯିବ ବୋଲି ବିସିସିଆଇ ନିଶ୍ଚୟ ଭାବିଥିବେ ଆଗରୁ, ଯେହେତୁ ଏଇଟା ଗୋଟେ କରୋନା ସିଚୁଏସନ ଏବଂ ଏଇ ଟାଇମରେ ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି, ଯୋଉଟା ଲାଗି ନିଶ୍ଚିତ ଭାବେ ମୁଁ କହିବି ଯେ ବିସିସିଆଇ ତାଙ୍କର ଗୋଟେ ବ୍ୟାକ୍ ଏଣ୍ଡରେ କିଛି ସପୋର୍ଟ ରଖିଥିବେ, ଯୋଉଥିରେ କି ପ୍ଲେୟାର ମାନେ ଯାଉଛନ୍ତି ତାଙ୍କ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଉଥିବେ ଯେ କେମିତି ସେଟାକୁ ରିକଭର କରିବେ ଏବଂ ତାଙ୍କ ବେଞ୍ଚ ଷ୍ଟ୍ରେନ୍ଥ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଏବଂ ଯୋଉ ଅଫିସିଆଲ ମାନେ ଯୋଉମାନେ ବି ଓହରିଛନ୍ତି, ସେ ଅମ୍ପାୟାର୍ସ ହୁଅନ୍ତୁ କିମ୍ବା ଅନ୍ୟ ଷ୍ଟାଫ ମାନେ ହୁଅନ୍ତୁ, ତାଙ୍କ ପାଇଁ ବି ବ୍ୟାକ୍ ଅଫ the ଷ୍ଟ୍ରାଟେଜିରେ ରଖୁଥିବେ। ତ ନିଶ୍ଚିତ ଭାବେ ତାର ପ୍ଲାନିଂ ଥିବ, କାହିଁକିନା ଏଇଟା କରୋନା ସିଚୁଏସନ, କିଛିଟା ଗୋଟେ ଅଲଗା ଟାଇପର ସିଚୁଏସନ ରହୁଛି ସମସ୍ତଙ୍କ ପାଇଁ। ସେଥିଲାଗି ନିଶ୍ଚିତ ଭାବେ ଗୋଟେ ସନ୍ତୁଳିତ ଭାବେ ମ୍ୟାନେଜ କରିବାକୁ ବିସିସିଆଇ ନିଶ୍ଚିତ ଭାବେ ଚେଷ୍ଟା କରିଥିବ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।